ଆଜି ବାଲେଶ୍ବର ଏକ୍ସପୋରେ ମୁଁ ଆପଣଙ୍କୁ ଜଣେ କଳାକାରଙ୍କ ସହିତ ଭେଟ କରାଇବି। ସେ କଳାକାର ହେଉଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ, ତାଙ୍କୁ ଟିଭିରେ ଦେଖିଛନ୍ତି, ଫିଲ୍ମରେ ଗାଇଥିବାର ମଧ୍ୟ ଶୁଣିଛନ୍ତି। ତାଙ୍କ କଣ୍ଠ, ତାଙ୍କ ଶବ୍ଦ ଟିକେ ଆପଣ କାନରେ ବାଜିଲେ ଆପଣ ତାଙ୍କୁ ସ୍ପଷ୍ଟ ବାରି ହେଇଯିବେ। ସେ ହେଉଛନ୍ତି କଣ୍ଠଶିଳ୍ପୀ ସୋହିନୀ ମିଶ୍ର। ତେଣୁ ତାଙ୍କର ଯେଉଁ ହିଟ୍ ଗୀତ ଗୁଡ଼ିକ ଥିଲା, ସେ ହିଟ୍ ଗୀତ ଗୁଡ଼ିକ ଏତେ ଚର୍ଚ୍ଚାକୁ ଆସିଥିଲା ଯେ ଯାହା ଆପଣ ଶୁଣିଲେ ଅଥୟ ହେଇପଡ଼ୁଥିଲା, ଆପଣ ପାଦ ନାଚୁଥିଲା। ମୁଁ ତାଙ୍କୁ ଭେଟ କରିବା, ଆଉ ବେଶୀ ସମୟ ଦେବି ନାହିଁ। ସୋହିନୀ, ସ୍ୱାଗତ କରୁଛି ବାଲେଶ୍ୱରକୁ ଏବଂ ଲାଇଭ୍ ନ୍ୟୁଜ୍କୁ ମଧ୍ୟ। ଆଜି ମୁଁ ଶୁଣୁଥିଲି ଆପଣଙ୍କର ଯେଉଁ ଗୀତ ଗୁଡ଼ିକ ଅଛି, କେତେ ମଜା ମଜା ଗୀତ ସବୁ ଅଛି ଯେ କ'ଣ ଭଲ ଆଜି ହିଟ୍ ଦେବେ ଗୀତ ଏଠି?
ସେଟା ତ ପ୍ରଥମେ ସମସ୍ତଙ୍କୁ ନମସ୍କାର, ବାଲେଶ୍ୱରର ସମସ୍ତଙ୍କୁ ମୋର ନମସ୍କାର ଏବଂ ବଡ଼ମାନଙ୍କୁ ମୋର ପ୍ରଣାମ। ଆଜି କ'ଣ ଗାଇବି ସେଇଟା ତ ସରପ୍ରାଇଜ୍ ହିଁ ଅଛି, ହେଲେ ନିଶ୍ଚିତ ଭଲ ହିଁ ଗାଇବି। ମୋର ଭଲ ଭଲ ହିଟ୍ ନମ୍ବର୍ସ ଆପଣମାନଙ୍କୁ ଶୁଣେଇବି। ମୋର ଚେଷ୍ଟା ରହିବ କି ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଫୁଲି ଏଣ୍ଟରଟେନ୍ ମାନେ ହେବେ ସମସ୍ତେ। ଆଉ ଯାହା ବି ଫିଲ୍ମରେ ଯାହା ଯାହା ହିଟ୍ ନମ୍ବର୍ସ ଅଛି ମୁଁ ଗାଇବି। ତା ଦେହରୁ କିଛି କିଛି ହିଟ୍ ନମ୍ବର୍ସ, ମୁଁ ଗୋଟେ ଗୀତ ମୁଁ କେବେ ଭୁଲି ପାରିବିନି, ତୁ ନୂଆ ଶାୟରୀ, ସେଥିରୁ କିଛି ଗାଇ ଦେଉଛି।
ଓ, ସେ ଯେଉଁ ସଲମାନ ଖାଁ, ଯେଉଁ ସୁନ୍ଦରଗଡ଼ର ସଲମାନ ଖାଁ, ସେ ଗୀତଟା କ'ଣ ପଦେ ଟିକେ କହିବେ?
ଆଜ୍ଞା। ତୁ ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମନର ବତା, ନୂଆ ଶାୟରୀ ନା ନୂଆ କବିତା, ମୋତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ବାহ, ଏଇ ଗୀତ ଯେତେବେଳେ ଆମେ ଶୁଣୁଥାଉ, କାନରେ ବାଜେ, ମୁଁ ଜାଣିନାହିଁ ଯେ ଆପଣ ସେଇ ଲୋକ ଯେ ଏତେ ସୁନ୍ଦର ଗାଇଛନ୍ତି ସେ ଗୀତଟିକୁ। ଆପଣ ଇଣ୍ଡିଆନ୍ ଆଇଡଲ୍ରେ ମଧ୍ୟ ଫାଇନାଲିଷ୍ଟରେ ଥିଲେ। କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା? ଜଣେ ଓଡ଼ିଆ ଭାବେ ଆପଣ ଯାଇଛନ୍ତି ଫାଇନାଲିଷ୍ଟକୁ ଇଣ୍ଡିଆନ୍ ଆଇଡଲ୍ରେ, କେମିତି ଥିଲା ଜର୍ଣ୍ଣି?
ନିଶ୍ଚିତ ମୋତେ ଗର୍ବ ଅନୁଭବ ହୁଏ କି ମୁଁ ଓଡ଼ିଶାରୁ ଯାଇକି ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିପାରିଲି। ସେଇଟା ମୋ ପାଇଁ ବହୁତ ଗର୍ବର ବିଷୟ ଥିଲା। ଏବଂ ତା ଛଡ଼ା ମୁଁ ସେଇଠି ଥିଲାବେଳେ ଲତାଜୀଙ୍କୁ ଭେଟି ପାରିଥିଲି। ଲତାଜୀ, ଆଶାଜୀ, ତାଙ୍କଠୁ ମ୍ୟୁଜିକାଲ ଟିପ୍ସ ନେଇପାରିଥିଲି, ତାଙ୍କଠୁ ଶିଖିଥିଲି। ସେଇଟା ମୋ ପାଇଁ ବେଶୀ ଗର୍ବର କଥା ଥିଲା।
ଆମେ ଯେମିତି ଦେଖୁ ରିଆଲିଟି ଶୋ ଗୁଡ଼ିକ ଯେ ସେଠି ଗୀତ ଗାଆନ୍ତି, ସେ ପ୍ରେଜେଣ୍ଟ କରନ୍ତି ସେ ଷ୍ଟେଜ୍ ଉପରେ, ତା ପଛରେ କିଛି ଥାଏ, ଆପଣମାନଙ୍କୁ ଶିଖାଯାଏ ନା ଆପଣମାନେ ଶିଖିକି ଯାଇଥାନ୍ତି ଯାହା ସେଠି ପରଫର୍ମାନ୍ସ କରନ୍ତି?
ଗୋଟେ ତ ଥାଏ କି ସଙ୍ଗୀତ, ପ୍ରଥମେ କହିବି କି ସଙ୍ଗୀତ ପ୍ରଥମେ ଶିଖିବାକୁ ପଡ଼େ, କାହିଁକିନା ଏଇଟା ଗଡ଼୍ ଗିଫ୍ଟେଡ଼ ଜିନିଷ। ତାକୁ ଯେତେ ମାଜିବ ସେ ସେତେ ପଲିଶ ହେଇକି ଯିବ। ତ ସମସ୍ତଙ୍କୁ ଏଇ ମାନେ ଆପଣଙ୍କ କ୍ୟାମେରା ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ସଙ୍ଗୀତ ପାଇଁକି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମ୍ୟୁଜିକ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଶିଖନ୍ତୁ, ଭଲ ଭାବରେ ଶିଖନ୍ତୁ, ତାପରେ ଆସନ୍ତୁ ଫିଲ୍ଡକୁ ଫାଇଟ୍ କରିବା ପାଇଁ କି ନିଜର ଯାହା ବି ସ୍କିଲ୍ସ ରିପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି। ଆଉ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଟାଇମ୍ ଥିଲି, ସେତେବେଳେ ବହୁତ ହି ଶିଖିବାକୁ ପଡ଼ୁଥିଲା, ବହୁତ ପ୍ରାକ୍ଟିସ୍ ଥାଏ, ବହୁତ ଟିପ୍ସ ଶିଖାନ୍ତି ସେମାନେ, କେମିତି ଗାଇବ, କେଉଁ ପରିସ୍ଥିତିରେ କେମିତି ନିଜକୁ ମ୍ୟାନେଜ୍ କରିବ, କାହିଁକିନା ଏଇଟା ଗୋଟେ ଭାଇଟାଲ୍ ଜିନିଷ। ସବୁବେଳେ ସିଚୁଏସନ୍ ସମାନ ନଥାଏ। Then how to manage all your situation with all this distractions and negative energies. ତ ତା ଭିତରେ କେମିତି ନିଜକୁ ମାନେ ଫୋକସ୍ ରଖିକି ମ୍ୟୁଜିକ୍ କରିବ, ସେସବୁର ବି ଶିକ୍ଷା ଦିଆଯାଏ। ତ ଏମିତି ଜର୍ଣ୍ଣି ଥିଲା ମୋର ଇଣ୍ଡିଆନ୍ ଆଇଡଲ୍।
ଆଚ୍ଛା, 90 ଦଶକରେ ଯେଉଁ ଆଧୁନିକ ଗୀତ ଗୁଡ଼ାକ ଆସୁଥିଲା, ଆଲବମ୍ ଗୀତ, ଆଉ ଏବେକାର ଯେଉଁ ଗୀତ ଆସୁଛି ଓଡ଼ିଆରେ ବି ହିନ୍ଦୀରେ ବି, କ'ଣ ଫରକ ଥିଲା ଓଡ଼ିଆ ଗୀତରେ, ବିଶେଷ କରି ଓଡ଼ିଆ ଆଲବମ୍ର 90 ଦଶକରେ ଆଉ ଏବେକାର ଗୀତ ଭିତରେ କ'ଣ ଫରକ ଅନୁଭବ କରୁଛନ୍ତି?
ସମୟ ସମୟର କଥା ଥାଏ। 90sର ଗୀତରେ ବେଶୀ ମାଧୁର୍ଯ୍ୟ ଥିଲା, ବେଶୀ ମେଲୋଡ଼ି ଥିଲା। ଆଉ ଯେହେତୁ ଏବେକା ଟାଇମ୍ ଟେକ୍ନୋଲୋଜିର ଟାଇମ୍, ଟେକ୍ନୋଲୋଜି ଡେଭଲପ୍ କରିଛି, ତ ଟେକ୍ନୋଲୋଜି ଓରିଏଣ୍ଟେଡ଼ ଗୀତ ବେଶୀ ହେଉଛି। ତ ସମୟକୁ ନେଇକି ଚାଲିବାର କଥା। ହେଲେ ଏବେ ଯେତିକି ଡିଷ୍ଟ୍ରାକ୍ସନ୍ସ ଅଛି, ତା ଭିତରେ କିଛି ନା କିଛି ଭଲ ଜିନିଷକୁ ଖୋଜିବା ଆମର ଧର୍ମ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭଲ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷକୁ ପ୍ରମୋଟ୍ କରନ୍ତୁ, ସୋ that ଆମର ନେକ୍ସଟ ପିଢ଼ି ସେଇ ଜିନିଷକୁ ଶିଖିପାରିବେ ଆଉ ଇନ୍ସପାୟାର ହେଇକି ଭଲ ଜିନିଷ ରିପ୍ରେଜେଣ୍ଟ କରିପାରିବେ।
ଆପଣଙ୍କୁ ଏବେ ଯଦି 90 ଦଶକର ଗୀତ ଦିଆଯାଏ, ଗାଇବେ ଆପଣ ସେଥିରେ?
ଗାଇଛି, ବହୁତ ଗାଉଛି ମଧ୍ୟ। ସେମିତି ନାହିଁ କି 90 ଦଶକର ଗୀତ ପୁରା ହଜିଯାଇଛି।
କିନ୍ତୁ ବେଶୀର ବେଶୀ ଆଜିକାଲିକା ଯୁବପିଢ଼ି ବେଶୀ ଆଜିକାଲିକା ଗୀତ ପସନ୍ଦ କରିବ, ଟେକ୍ନୋଲୋଜି ଓରିଏଣ୍ଟେଡ଼ ଗୀତ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ମେଲୋଡ଼ି ଏବେ ବି ବଜାୟ ଅଛି, କିନ୍ତୁ ମାତ୍ରା କମିଯାଇଛି, ହେଲେ ଅଛି, ବଜାୟ ଅଛି।
କାଞ୍ଛିରେ କାଞ୍ଛିରେ ଗୀତଟି ଗୋଟେ ଭାରି ସୁନ୍ଦର ଲାଗେ ଶୁଣିବା ପାଇଁ, ଯେହେତୁ ଶବ୍ଦଟି ବହୁତ ପୁରୁଣା, କିନ୍ତୁ ତାକୁ ଆପଣ ଆଧୁନିକ ବା ଏବେକା ସମୟ ସହିତ ତାଳ ଦେଇକରି ସେ ଗୀତଟି ଗାଇଛନ୍ତି। ପଦଟି ଗାଇବେନି?
ସେଇଟା ମୋର ଚେଷ୍ଟା ଥାଏ କି ମେଲୋଡ଼ିକୁ କେମିତି ବଜାୟ ରଖିକି ନୂଆ ଟ୍ରେଣ୍ଡକୁ ଆକ୍ସେପ୍ଟ କରିପାରିବି। ସେଇଟା ମୋର ସବୁବେଳେ ଚେଷ୍ଟା ଥାଏ ଗାଇଲା ବେଳେ। ମୋର ଗାଇବାର ଶୈଳୀ ବୋଧେ ସେଇଠି ରଖିଥାଏ ମୁଁ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ହାୟ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ବଢ଼ିଆ ଲାଗିଲା। ଆଉ ଗୋଟେ କଥା ଜାଣିବି ଯେ ଆପଣ ଓଡ଼ିଆରେ ଗାଇଛନ୍ତି, ଆଲବମ୍ ଗୀତ ଗାଇଛନ୍ତି, ତା ସହିତ ଫିଲ୍ମ ଗୀତ ଗାଇଛନ୍ତି। କେତେ ଫିଲ୍ମ ଗୀତ ଓଡ଼ିଆରେ ଗାଇଛନ୍ତି, କେତୋଟି ଫିଲ୍ମରେ, ଏବଂ ହିନ୍ଦୀରେ କ'ଣ ଆପଣ ଗାଉଛନ୍ତି? ଓଡ଼ିଶାରେ ଏବେ ରହୁନାହାନ୍ତି, ଓଡ଼ିଆକୁ କ'ଣ ଭୁଲିଯିବେ ଓଡ଼ିଶାକୁ?
ନାଇଁ, ଓଡ଼ିଶାରେ ମୁଁ ରହୁଛି। ବିଫୋର୍ କୋଭିଡ଼ ମୁଁ ରହୁନଥିଲି। ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ ମୁଁ ବମ୍ବେରେ ରହୁଥିଲି। ଏବେ କିନ୍ତୁ ମୁଁ ଓଡ଼ିଶାରେ ରହୁଛି। ଓଡ଼ିଆ ପ୍ରତି ବେଶୀ ଫୋକସ୍ଡ ରହିଛି, କାହିଁକିନା ମୋର ସବୁବେଳେ ଚେଷ୍ଟା ଥିଲା କି ମୁଁ କିଛି ନୂଆ ଜିନିଷ ଶିଖିବି, ଭିଜନ୍ ମୋର ଖୋଲିବି। ସେଥିପାଇଁ ଇଣ୍ଡିଆନ୍ ଆଇଡଲ୍ ମୋର ଯିବାର ସେଇ ପ୍ରୟାସଟା ସେଥିପାଇଁ ଥିଲା। ଆଉ ସେଇ ଜିନିଷ ମଧ୍ୟ ମୁଁ ଏଇଠି ଆସିକି ଇମ୍ପ୍ଲିମେଣ୍ଟ କରୁଛି। ଆଗକୁ ଆପଣମାନେ ଦେଖିପାରିବେ। ଆଉ ମୋ ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ପୋଷ୍ଟ କରେ, ତ ସୋସିଆଲ ମିଡ଼ିଆରେ ମୋତେ ଫଲୋ କରିଦିଅନ୍ତୁ, ସୋହିନୀ ମିଶ୍ରା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭଲ ଭଲ ଗୀତ ଆପଣମାନଙ୍କୁ ଭେଟି ଦେବାର ମୋର ପ୍ରୟାସ ରହିଛି। ତ ସେଥିପାଇଁ ଆପଣମାନେ ମୋର ଟିକେ ଅପଡ଼େଟେଡ଼ ଥିବେ ମୋ ସୋସିଆଲ ମିଡ଼ିଆରେ ମୁଁ ଯାହା ବି ପୋଷ୍ଟ କରୁଛି।
କେତେ ଓଡ଼ିଆ ଫିଲ୍ମରେ କେତେ ଗୀତ ଗାଇଛନ୍ତି, ହିନ୍ଦୀରେ ଗାଇଛନ୍ତି?
ଓଡ଼ିଆ ଫିଲ୍ମ 102 ମୁଭିଜ୍ରେ ଗାଇଛି, ଆଉ ହିନ୍ଦୀରେ ଡେବ୍ୟୁ କରିଛି କଡ଼କେ କମାଲ କେ ମୁଭିରେ। ଯଦି ଗାଇବାକୁ କହିବେ, ଟିକେ ଗାଇ ଦେଉଛି। तुझे क्यों ना करूं मैं प्यार, तू है मेरी जीने की वजह, क्यों दूरियों में रह रहे हैं हम, आ आ मेरे पास आओ जरा, बता दूंगी आज तुझको, तुझको कितना अच्छा, तुझसे कितना प्यार है, मेरे दिल की धड़कनों में लिखा कहाँ तेरा नाम है।
ବାह, ବହୁତ ବଢ଼ିଆ ଥିଲା।
ପପୁଲାର ଅଛି।
ହଁ।
ସାଁସେ କରିକି ବହୁତ ଦିନ ଆଗରୁ ଗାଇଥିଲି, ସେଟା ଏବେ ଲୋକମାନେ ବେଶୀ ପସନ୍ଦ କରୁଛନ୍ତି। सांसें मेरी सांसें, तेरे इश्क की मुलाकातों को लेकर काली रातों में मेरी धड़कन ने करने लगी बातें, सांसें मेरी सांसें, सांसें ओ मेरी सांसें।
ବଢ଼ିଆ ହେଇଛି, ବହୁତ ସୁନ୍ଦର ଗୀତ। ହଁ, ଏକଥା ମୁଁ ଶୁଣିଛି ଏ ଗୀତ। ସବୁ ଗୋଟେ ଆପଣଙ୍କ ଜୀବନଟା ହେଉଛି ପରଦା ପଛର ଜୀବନ, ତଥାପି ଆପଣଙ୍କୁ ଷ୍ଟେଜ୍ରେ ଲୋକମାନେ ଦେଖୁଛନ୍ତି, ଭାରି ଖୁସି ହେଉଛନ୍ତି ସୋହିନୀ ମିଶ୍ରକୁ ଦେଖିକିରି। ଆପଣଙ୍କ ପରିବାର ଆପଣ ଯାହାକୁ ଯିଏ ଆପଣଙ୍କୁ ପଛରୁ ଉତ୍ସାହିତ କରିଛନ୍ତି, ଯିଏ ଆପଣଙ୍କୁ ବୁଷ୍ଟିଂ କରିଛନ୍ତି, ତାଙ୍କୁ ଟିକେ ଦେଖିବେନି ଆମେ?
ଦେଖିବା। ମୋ ହଜବେଣ୍ଡ ବହୁତ supportive, he is a chartered accountant. ଆସନ୍ତୁ ଟିକେ ପ୍ଲିଜ୍।
ଦେଖନ୍ତୁ, ଏବେ ଯିଏ ସୋହିନୀଙ୍କ ପଛରେ ଅଛନ୍ତି, ଯାହାଙ୍କ ପ୍ରେରଣା, ଯାହାଙ୍କ ଉତ୍ସାହରେ ସେ ଆଜି ଆଗକୁ ଆଗକୁ ଚାଲିଛନ୍ତି, କେମିତି ଲାଗେ ସୁହାନୀକୁ ସାଙ୍ଗରେ ଧରିକି ଯାଆନ୍ତି, ସବୁ ପ୍ରୋଗ୍ରାମ୍ ଏନ୍ଜୟ କରନ୍ତି, ଗୀତ ଶୁଣନ୍ତି, ତାଙ୍କ ଗୀତ ଅଡ଼ିଏନ୍ସ ଯେତେବେଳେ ତାଳି ଦିଅନ୍ତି, ଆପଣଙ୍କୁ ସେତେ କେତେ ସନ୍ତୋଷ?
ମୁଁ ତ ସବୁ ଜାଗାକୁ ଆସିପାରେନି, ବଟ୍ ଯୋଉଠିକି ଆସେ ଏନ୍ଜୟ କରେ।
ଅଡ଼ିଏନ୍ସକୁ ଦେଖିଲେ, ତାଙ୍କ ତାଳି ଦେଖିଲେ ବେଶୀ ଖୁସି ଲାଗେ ନା ତାଙ୍କ ଗୀତ ଶୁଣିବା ପାଇଁ ବେଶୀ?
ମୁଁ ଗୀତ ଶୁଣିବା ବେଶୀ ଭଲ ପାଏ।
ତାହେଲେ ଘରେ ବି ଶୁଣୁଥିବେ ଗୀତ, ଷ୍ଟେଜ୍ରେ ବି ଗୀତ ଶୁଣୁଥିବେ?
ନାଇଁ, ସବୁବେଳେ ଗୀତ କାହିଁ ଗାଇବ?
ଆପଣଙ୍କର ଗୋଟେ କୁନି ଛୁଆଟିଏ ଅଛି, ଝିଅ ଅଛି, କୁନି ଝିଅଟିଏ, 2.5 ବର୍ଷର ଝିଅଟିଏ ଅଛି, ସେ ଗୀତ ଗାଏ?
ତାକୁ ଏବେଠୁ ଶିଖଉଛି। ଏବେ ସେ ଶ୍ଲୋକ କିଛି ଗାଏ, ତାକୁ ଭଲ ଭଲ ମ୍ୟୁଜିକ୍ ଶୁଣେଇବାକୁ ଚେଷ୍ଟା କରେ ଆଉ ସେ ରେସ୍ପଣ୍ଡ ମଧ୍ୟ କରେ। କିନ୍ତୁ ମୋତେ ଲାଗେ କି ସେ ବେଶୀ ଫୋକସ୍ ଟୁ ମାନେ ପାଠ ପଢ଼ା ଉପରେ ବେଶୀ ଯିବ। କିନ୍ତୁ ସେ ଏବେ ଗାଇଲାଣି, ଶ୍ଲୋକ ଗାଉଛି।
ଯେତେବେଳେ ଘରେ ସାଇକେଲଟିଏ ଥାଏ, ମୋଟରସାଇକେଲଟିଏ ଥାଏ, ତାହେଲେ ଛୋଟ ପିଲାଟିଏ ବି ତାକୁ ଧରିକି ବୁଲିଯାଏ, ସେ ଶିଖିନଥିଲେ। ତେଣୁ ଗୀତ ଯେତେବେଳେ ଘରେ ଅଛି ତ ନିଶ୍ଚୟ ସେ ଉପଭୋଗ କରିବ। ଆପଣ ମଧ୍ୟ ଉପଭୋଗ କରନ୍ତୁ। ସୋହିନୀକୁ ମୁଁ ଶୁଭେଚ୍ଛା ଜଣାଇବି ଯେ ଆଗକୁ, ସୋହିନୀକୁ ଶୁଭେଚ୍ଛା ଜଣାଇବି ଯେ ଆଗକୁ ଆଗକୁ ମାଡ଼ି ଯାଆନ୍ତୁ, ଆମ ଓଡ଼ିଆର ନାଁ ବମ୍ବେରେ ନେଇକି ପ୍ରତିଷ୍ଠା କରନ୍ତୁ। ବହୁତ ବହୁତ ଅଭିନନ୍ଦନ।
ୱାର୍ଲଡ ୱାଇଡ୍ ଯେମିତି ମୁଁ ରଖିପାରିବି, ୱାର୍ଲଡ ୱାଇଡ୍ ମୁଁ ମୋ ନାଁକୁ, ମୁଁ କହିଲି ଯେମିତି ୱାର୍ଲଡ ୱାଇଡ୍ ମୁଁ ନିଜକୁ ପ୍ରତିଷ୍ଠା କରିପାରେ, ସେଇଥିପାଇଁ ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ବହୁତ ହି ଆବଶ୍ୟକ। ଆପଣମାନଙ୍କ ବ୍ଲେସିଂସ୍ ଦେଇ ଚାଲିଥାନ୍ତୁ ସେମିତି। Thank you.
ଆପଣ ହ୍ୟୁମାନ ସାଗରକୁ ମିସ୍ କରୁଛନ୍ତି କି?
ପ୍ରତି ଗୀତରେ ତାଙ୍କୁ ମିସ୍ କରୁଛି, ପ୍ରତିଟି, କାହିଁକିନା ମାନେ ହ୍ୟୁମାନ ସାଗରଙ୍କ ଗୀତଟା ସବୁବେଳେ ଚାଲିଥାଏ, ମାନେ କୋଉଠି ନା କୋଉଠି ରାସ୍ତାରେ ଯାଉଥିବ, ତାଙ୍କ ଗୀତ କୋଉଠି ନା କୋଉଠି ବାଜୁଥିବ। ହେଲେ ଏବେ ଯାଏ ଲାଗିନି, କାହିଁକିନା ଗୀତ ତାଙ୍କର ଯାହା ପୁରୁଣା ଗୀତ ଗାଇ ସାରିଛନ୍ତି, ସେ ଏବେ ଯାଏ ବି ବାଜୁଛି। ହେଲେ ଲାଗୁନି କି ହ୍ୟୁମାନ ସାଗର ନାହାନ୍ତି ବୋଲି, ସେ ସମସ୍ତଙ୍କ ଭିତରେ ଅଛନ୍ତି।
ସମସ୍ତଙ୍କ ଭିତରେ ଅଛନ୍ତି, ତେଣୁ ଆପଣ ତାଙ୍କୁ ମନେ ପକାଉଛନ୍ତି। ଆଉ ସେଭଳି ସିଙ୍ଗର ହୁଏତ ଓଡ଼ିଶା ପୁଣି ଫେରି ପାଇବ, ଆଉ କାହା କଣ୍ଠରୁ ତାଙ୍କ ଶବ୍ଦ ଶୁଣିବ, ସେ ପାଇଁ ଶ୍ରୋତାମାନଙ୍କର ଅପେକ୍ଷା ମଧ୍ୟ ରହିଛି। ମୁଁ ଅଭିନନ୍ଦନ ଜଣାଇବି ଆପଣଙ୍କୁ ଯେ ଆପଣ ଆଜି ସେ ଷ୍ଟେଜ୍ରେ ଏମିତି ଗୀତ ଦିଅନ୍ତୁ ଯେମିତି ବାଲେଶ୍ୱର ପୁରା କମ୍ପିବ। ଆପଣ ଶୁଣୁଥିଲେ ଯେ ସୋହିନୀଙ୍କ ପାଖରୁ ଯେ ସୋହିନୀ ଯେଉଁ କଥା କହୁଥିଲେ ଯେ ଓଡ଼ିଆ ଗୀତକୁ ନେଇକରି ତାଙ୍କର କେତେ ସ୍ୱପ୍ନ ରହିଛି, କେଉଁଠି ନେଇକି ପହଞ୍ଚିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ସ୍ୱପ୍ନକୁ ସେ ସାକାର କରିବା ପାଇଁ ଆପଣଙ୍କର ସପୋର୍ଟ ମଧ୍ୟ ଚାହିଁଛନ୍ତି। ତେଣୁ ତାଙ୍କ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇଭ୍ ନ୍ୟୁଜ୍କୁ ମଧ୍ୟ ଭୁଲନ୍ତୁ ନାହିଁ।